ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ନୀତିଦିନିଆ ପ୍ରୋଗ୍ରାମ ମ୍ୟାଥ୍ କନସେପ୍ଟ 2କୁ ସ୍ୱାଗତ। ଆପଣମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବେ। ମଲ୍ଟିପ୍ଲାଏ କଲାବେଳେ ଆପଣମାନଙ୍କୁ ସମୟ ଲାଗୁଥିବ। ସେହି ସମୟକୁ ବଞ୍ଚାଇବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। ଯେତେବେଳେ ଆପଣ ଗୋଟିଏ ସଂଖ୍ୟାକୁ 5 କିମ୍ବା 5ର ମଲ୍ଟିପ୍ଲାୟର ମାନଙ୍କ ଦ୍ୱାରା ଗୁଣନ କରୁଥିବେ, କିପରି ଭାବରେ ଏହାକୁ ଆପଣମାନେ ସମାଧାନ କରିବେ, ବହୁତ କମ୍ ସମୟ ଭିତରେ କିପରି ସମାଧାନ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ମନେକର ଆପଣ ବିଭିନ୍ନ ସଂଖ୍ୟାକୁ 5ର ମଲ୍ଟିପ୍ଲାୟର ମାନଙ୍କ ଦ୍ୱାରା ଗୁଣନ କରୁଛନ୍ତି, ତେବେ କିପରି ଭାବରେ ଏହାର ସମାଧାନ ଆପଣ ଅତି ଶୀଘ୍ର କରିପାରିବେ? ଆମେ ପ୍ରଥମେ କିଛି କନସେପ୍ଟ ଜାଣିନେବା। ଆମେ 5 equal to 10 by 2 ଲେଖିପାରିବା, 25 equal to 100 by 4 ଲେଖିପାରିବା, 125 equal to 1000 by 8 ଲେଖିପାରିବା। ସେହିଭଳି ଭାବରେ 625କୁ ଆମେ 144410000 by 16 ଲେଖିପାରିବା। ଏହିଗୁଡ଼ିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ବା ଜାଣି ରଖିବାକୁ ପଡ଼ିବ। ତେବେ ଆମେ ଏକ ଉଦାହରଣ ପ୍ରଥମେ ଦେଖିବା। ଆମର ଅଛି 84 ଇଣ୍ଟୁ 25। ଆମେ 84 ଇଣ୍ଟୁ 25କୁ 100 ବାଇ 4 ଲେଖିପାରିବା। ତେବେ ଆମେ ଅତି ସହଜରେ 84କୁ 4 ଦ୍ୱାରା ହରଣ କରି 21 ଇଣ୍ଟୁ 100କୁ ଅତି ଶୀଘ୍ର 2100 ବା ଆମର ଉତ୍ତର ଆମେ ଅତି ଶୀଘ୍ର ପାଇପାରିବା। ସେହିଭଳି ଆପଣଙ୍କ ପାଖରେ ଆଉ ଗୋଟିଏ ଉଦାହରଣ ଅଛି, 856 into 125, 856 into 125। ତେବେ 856 ଇଣ୍ଟୁ 125କୁ ଆପଣ 1000 ବାଇ 8 ଲେଖିପାରିବା। 1000 ବାଇ 8, 8କୁ ଆମେ 856ରେ ହରଣ କଲେ 107 ହେବ। ଏହାକୁ ଆମେ ଗୁଣନ କଲେ 107000, ଆପଣ ଅତି ଶୀଘ୍ର ଏହାର ସମାଧାନର ଉତ୍ତର ଆପଣ ପାଇପାରିବେ। ସେହିପରି ଭାବରେ 1536 ଅଛି ଇଣ୍ଟୁ 625 ଅଛି। ଏହାକୁ ଆମେ ଗୁଣନ କଲା ସମୟରେ 1536 into 10000 by 16, ଏହାକୁ ଆପଣ ହରଣ କରି ଏହାକୁ ସୁନ୍ଦର ଭାବରେ ଆପଣଙ୍କ ଉତ୍ତର ପାଇପାରିବେ। ଏହିଭଳି ଭାବରେ ଆପଣ 5 ଓ 5ର ମଲ୍ଟିପ୍ଲାୟର ମାନଙ୍କର ଦ୍ୱାରା ଯେତେ ସବୁ ଗୁଣନ ଅଛି, ଆପଣ ୱିଦାଉଟ୍ ପେନ୍ ଓ କାଗଜରେ ଏହାର ସମାଧାନ କରିପାରିବେ। ଏହିପରି ଭାବରେ ଆପଣଙ୍କୁ କିଛି ପ୍ରଶ୍ନ ମଧ୍ୟ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଏହିପରି ଭାବରେ ଆପଣ ବିଭିନ୍ନ ମ୍ୟାଥର କନସେପ୍ଟ ଓ ଟ୍ରିକ୍କୁ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ନମସ୍କାର।